ରାଉରକେଲା କୋଏଲ ନଦୀରେ ଚାରି ନାବାଳକ ବୁଡ଼ିଯିବା ଘଟଣାରେ ସମସ୍ତ ଚାରି ନାବାଳକଙ୍କର ମୃତଦେହ ମିଳିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ଦୁଇ ଜଣଙ୍କର ମୃତଦେହ ମିଳିଥିବା ବେଳେ ରାତିରେ ଆଉ ଜଣଙ୍କର ମୃତଦେହ ମିଳିଥିଲା। ଆଜି ସକାଳୁ ସର୍ଚ୍ଚ ଅପରେସନ ବେଳେ ଆଉ ଜଣଙ୍କର ମୃତଦେହ ମିଳିଛି। ଗତକାଲି ଝିରପାଣି ପମ୍ପ ହାଉସ୍ ନିକଟରେ ଅଘଟଣ ଘଟିଥିଲା। ଚାରିଜଣ ସାଙ୍ଗ କୋଏଲ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଚାରିଜଣ ଭାସି ଯାଇଥିଲେ। ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ପବନ, ଇଏ ବଡ଼ ଦୁଃଖଦ ଖବର କି ଚାରି ଜଣଙ୍କର ସଲିଳ ସମାଧି ଘଟିଛି ଏବଂ ଜଣଙ୍କର ପତ୍ତା ମିଳିନଥିଲା, ତାଙ୍କର ମଧ୍ୟ ବର୍ତ୍ତମାନ ପତ୍ତା ମିଳିଥିବା କୁହାଯାଉଛି ବା ତାଙ୍କର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। କ'ଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମି, ବହୁତ ଦୁଃଖଦାୟକ ଘଟଣା। ଏଇ ଯୋଉ ଝିରପାଣିକୁ ଉଭୟ ଯୋଉ ପରିବାର, ଦୁଇଟି ପରିବାରର କହୁଛନ୍ତି ମାନେ ରିଲେଟିଭ, ଜଣେ ହଉ ଦୁଇ ଜଣ ପୁଅ ହଉଛନ୍ତି ମାମୁଁ ପୁଅ ଏବଂ ଅନ୍ୟ ଦୁଇ ଜଣ ହଉଛନ୍ତି ମାଉସୀ ପୁଅ। ତେଣୁ ଗୋଟିଏ ପରିବାର ବା ଦୁଇ ରିଲେଟିଭ ପରିବାର ଚାରି ଶିଶୁଙ୍କର ସଲିଳ ସମାଧି ହେଇଛି। ସେ କୋଇଲ ନଦୀରେ ହିଁ ଟ୍ରାଜେଡି ଘଟିଛି ଏବଂ ଚାରି ନିଷ୍ପାପ ଶିଶୁଙ୍କର ଜୀବନ ଯାଇଛି। ଏବଂ ଏଇ ଯୋଉ ପରିବାର ମାନେ ସମସ୍ତେ ଝିରପାଣିକୁ ଆସିଥିଲେ, ଏକ ଶୁଦ୍ଧିକ୍ରିୟା କାମରେ ଯୋଗ ଦେବା ପାଇଁ ଆସିଥିଲେ ଏବଂ ଯାହା ଗତକାଲି ଏମାନେ ଅପରାହ୍ନ ସମୟରେ, ସମୟ ପାଖାପାଖି 4ଟାରୁ 4:30 ହବ, ଯେହେତୁ ଝିରପାଣିକୁ ଲାଗିକି ରହିଛି କୋଇଲ ନଦୀ, ତେଣୁ ସେଠିକି ଗାଧୋଇବା ପାଇଁ ଯାଇଥିଲେ ଏବଂ ଏଇ ଗାଧୋଇବା ହିଁ ହେଲା କାଳ ଏବଂ ସେ ଚାରି ଶିଶୁଙ୍କର ମୃତ୍ୟୁ ଘଟିଛି। ଗତକାଲି ସନ୍ଧ୍ୟା ସମୟରେ 5ଟାରୁ 5:30 ସମୟରେ ଦୁଇ ଜଣ ଶିଶୁଙ୍କର ମୃତଦେହ ଉଦ୍ଧାର ହେଇଥିଲା ଏବଂ ସନ୍ଧ୍ୟା ସମୟରେ 6:30 7ଟା ପାଖାପାଖି ଆଉ ଏକ ଶିଶୁର ମୃତଦେହ ଉଦ୍ଧାର ହେଇଥିବା ବେଳେ ଆଜି ସକାଳେ ଗୋଟେ ଶରୀର ଯୋଉ ଆଉ ଯୋଉ ଚତୁର୍ଥ ପିଲା ଯିଏ ରହିଥିଲେ ତାଙ୍କ ଶରୀର ଆଜି ଭାସୁଥିଲା ଏବଂ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଏବଂ ଫାୟାର ବ୍ରିଗେଡକୁ ଖବର ଦେଇଥିଲେ ଏବଂ ସ୍ଥାନୀୟ ଲୋକେ ହିଁ ସେ ଶରୀର ଯୋଉ ଆଜି ଯୋଉ ଶରୀରଟା ମିଳିଛି, ମୃତଦେହ ଯୋଉ ମିଳିଛି, ତାକୁ ଉଦ୍ଧାର କରି ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଏବଂ ସ୍ଥାନୀୟ ଯୋଉ ସରପଞ୍ଚ ରହିଲେ, ଝିରପାଣିର ସରପଞ୍ଚ ରହିଲେ ଏବଂ ପୋଲିସ ସହାୟତାରେ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। କିନ୍ତୁ ନିଶ୍ଚିତ ରୂପରେ ସେ ପରିବାର ପାଇଁ ଦୁଃଖର ବିଷୟ ଏବଂ ଶୋକର ବିଷୟ ଏବଂ ଯେହେତୁ ଗୋଟେ ଶୁଦ୍ଧିକ୍ରିୟାରେ ଆସି ଯୋଗ ଦେଇଥିଲେ ଏବଂ ଏଇ ସମୟରେ ହିଁ ଆଉ ଚାରି ଶିଶୁଙ୍କର ମଧ୍ୟ ଜୀବନ ଯାଇଛି। ଏଇ ଚାରି ଜଣଙ୍କର ଯଦି ବୟସ କହିବା ତେବେ 9 ବର୍ଷରୁ 15 ବର୍ଷ ମଧ୍ୟରେ ହେବ ଏବଂ ଶୁଦ୍ଧିକ୍ରିୟାରେ ଆସି ଏବଂ କୋଇଲ ନଦୀରେ ଗାଧୋଇବା ହିଁ ତାଙ୍କର କାଳ ହୋଇଛି। ରଶ୍ମି,
ବିଲକୁଲ ବଡ଼ ଦୁଃଖଦ ଖବର କି କୋଏଲ ନଦୀରେ ଗାଧୋଇବା କାଳ ହୋଇଛି, ଚାରି ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଗତକାଲି ତିନି ଜଣଙ୍କର ମୃତଦେହ ମିଳିଥିଲା, ତେବେ ଜଣେ ନିଖୋଜ ଥିଲେ ଏବଂ ଆଜି ତାଙ୍କର ମଧ୍ୟ ମୃତଦେହ ଉଦ୍ଧାର ହୋଇଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।